ଆଜି ତେଜ ତ୍ରିନାଲିକୁ ନିଜ ବାହୁରେ ଉଠେଇକି ମନ୍ଦିରକୁ ନେବେ। ହଁ ଫ୍ରେଣ୍ଡସ୍, ତେଜ ଓ ତ୍ରିନାଲି ତାଙ୍କ ପରିବାରଙ୍କ ସହ ପ୍ରଥମ ଥର ପାଇଁ ମନ୍ଦିରକୁ ଦର୍ଶନ କରିବାକୁ ଯିବେ। ତାପରେ ନନା କହିବେ, ଆମର ଏଠି ଗୋଟେ ଲୋକ କଥା ଅଛି, ଜଣେ ସ୍ୱାମୀ ତା ସ୍ତ୍ରୀକୁ ସିଡ଼ିରେ ନେଇ ଯଦି ମନ୍ଦିର ଉପରେ ପହଞ୍ଚିଯାଏ, ସେଇ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ 7 ଜନ୍ମ ପାଇଁ ସମ୍ପର୍କ ଯୋଡ଼ି ହୋଇଯାଏ। ଏହା ଶୁଣି କାର୍ତ୍ତିକ ଛିଡ଼ା ହୋଇଥିବେ ଆଉ ସାଙ୍ଗେ ସାଙ୍ଗେ ସିଡ଼ିରେ ବସିକି କହିବେ, ମୁଁ କ୍ରିଷିକାକୁ ଉଠେଇକି ସିଡ଼ିରେ ଚଢ଼ିକି ମନ୍ଦିର ଉପରକୁ ଯିବି? ଏମିତି ଆଶ୍ଚର୍ଯ୍ୟ ହେଇଯିବେ। ପୁଣି ତ୍ରିନାଲି ତେଜକୁ କହିବେ, ତୁମେ ମୋତେ ଉଠେଇକି ନେବା କିଛି ବି ଦରକାର ନାହିଁ, ମୁଁ ଜାଣିଛି ଆମ ଦୁଇ ଜଣ ଆଗରୁ ହିଁ 7 ଜନ୍ମର ଅତୁଟ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ପୁଣି କ'ଣ ହେବ କେଜାଣି, ସାଙ୍ଗେ ସାଙ୍ଗେ ତ୍ରିନାଲିଙ୍କର ଗୋଡ଼ ମୋଡ଼ି ହେଇଯିବ। ଏହାପରେ ତେଜ ତ୍ରିନାଲିକୁ ନିଜ ବାହୁରେ ଉଠେଇ ମନ୍ଦିର ଉପରକୁ ନେବେ। ଏହା ଦେଖି ଘର ସମସ୍ତ ଲୋକ ବହୁତ ଖୁସି ହୋଇଯିବେ, କିନ୍ତୁ ଏହା ଦେଖି ଭବାନୀ ଦେବୀ ବିଲକୁଲ ସହିପାରୁନଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭବାନୀ ଦେବୀ କ'ଣ ତେଜ ଓ ତ୍ରିନାଲିଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି କି? ହଁ କି ନାହିଁ ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଏବେ ଏକ ଦମଦାର ଏପିସୋଡ଼ ଦେଖିବାକୁ ମିଳିବ।